ମୋ ବାପା ଚାହୁଁଥିଲେ ମୁଁ ସାଇନ୍ସ ପଢ଼ିକିରି ଗୋଟେ ଇଞ୍ଜିନିୟର ହେବି ଏବଂ ମୋର ମ୍ୟାଥମେଟିକ୍ସରେ କେବେ 99 ଆସୁନଥିଲା, 100ରୁ 100 ଆସୁଥିଲା। ଯଦିଓ ଟୋଟାଲ ମାର୍କ ମୋର ଥାର୍ଡ ଡିଭିଜନ, ଗଣିତରେ 100ରୁ 100 ଆସୁଥିଲା। ତ ସେ ଭାବିଲେ ୟାର ଗଣିତ ଭଲ ହେଉଛି, ଇଏ ଗୋଟେ ଇଞ୍ଜିନିୟରିଂ ପାଠ ପଢ଼ିଯାଉ। ବଲାଙ୍ଗୀରରେ ସେତେବେଳେ ISC ନଥିଲା। ମୁଁ ଗଲି ବିକ୍ରମଦେବ କଲେଜ ଜୟପୁରକୁ ISC ପଢ଼ିବା ପାଇଁ। କଲେଜ ଗଣିତରେ ମୁଁ ପାସ୍ କରୁନଥିଲି। ସ୍କୁଲର ଗଣିତ ଯେଉଁଟା ଟିକେ ହାୟର ଫର୍ମରେ ପଢ଼ା ହେଉଥିଲା, ସେଠି 100ରୁ 100 ଆସୁଥିଲା। ISC fail କଲି। ଗୋଟିଏ ସବଜେକ୍ଟ ମୋ ହାତରେ ମୋଟେ ହେଉନଥିଲା, ସେଟା ହେଉଛି କେମିଷ୍ଟ୍ରି। ତାପରେ ମୋର ବାପାଙ୍କ ନିଶା ଛାଡ଼ିଗଲା, ଇଏ ଆଉ ଇଞ୍ଜିନିୟର ହେଇପାରିବନି, ISC ତ ପାସ୍ କରୁନି ବୋଲି।